ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି ଯେ ରକ୍ତ ଅଭାବରେ ଜୀବନହାନି ହେବ ନାହିଁ, ସେ ଆହ୍ୱାନକୁ ସଫଳ କରିବା ପାଇଁ ଆଜି ଅଲ ଓଡ଼ିଶା ମିନିଟ୍ରକ ଆସୋସିଏସନ୍ ଏବଂ ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ଏଠି ମଞ୍ଚେଶ୍ୱରରେ ଏକ ଜୀବନବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ତା ସହିତ ଅଙ୍ଗଦାନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏବଂ ମୁଁ ସାଧୁବାଦ ଦେବି ଏଇ ଅଲ ଓଡ଼ିଶା ମିନିଟ୍ରକ ଆସୋସିଏସନ୍କୁ ଯେ ସେମାନେ ବର୍ଷ ତମାମ ଏଇଭଳି ଭାବରେ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି, ଚକ୍ଷୁ ପରୀକ୍ଷା କରୁଛନ୍ତି, ଦାନ୍ତ ପରୀକ୍ଷା କରୁଛନ୍ତି। ଆ ଦ୍ୱାରା ଏମାନେ ଯେଉଁ ଟ୍ରକ୍ ଡ୍ରାଇଭରଠୁ ଆରମ୍ଭ କରି ଟ୍ରକ୍ ମାଲିକମାନେ ବହୁତ ଉପକୃତ ହେଉଛନ୍ତି, ସାଧାରଣ ଲୋକମାନେ ଉପକୃତ ହେଉଛନ୍ତି।
ଆଉ ଯେଉଁ ଅଲ ଓଡ଼ିଶା ମିନି ଟ୍ରକ୍ ଆସୋସିଏସନ୍ ଯେଉଁ କରୁଛି, ଏଇଟା ବର୍ଷକୁ ସେ 2ରୁ 3 ଥର କରନ୍ତି। ଏଇଟା ଗୋଟେ ନିହାତି ଆବଶ୍ୟକତା। ଏ ମିନି ଟ୍ରକ୍ ଆସୋସିଏସନ୍ରୁ ଆମେ ବହୁତ ଜିନିଷ ସାଧାରଣ ଜୀବନରେ ଜାଣିବା କଥା ଯେ ଆସୋସିଏସନ୍ ମାନଙ୍କର କ'ଣ ପାଇଁ କେବଳ ଆସୋସିଏସନ୍ ନଥାଏ ନିଜର କାମ ହାସଲ କରିବା ପାଇଁ। ଯେତେବେଳେ ଗୋଟେ ଗ୍ରୁପ୍ ହେଇକି ମିଶନ୍ତି, ବସନ୍ତି, କେବଳ ନିଜ ବ୍ୟବସାୟ ଛଡ଼ା ସେ ଅଲଗା ଲୋକଙ୍କ କଥା ଯେଉଁଟା ଭାବନା ଅଛି, ଯେଉଁଟା ରକ୍ତଦାନ ମହାପୁଣ୍ୟ, ସେଇଟା ସେ ଅକ୍ଷର ଅକ୍ଷର ପାଳନ କରୁଛନ୍ତି। ସେଥିପାଇଁ ଆଉଥରେ ତାଙ୍କୁ କୃତଜ୍ଞତା ଜଣାଉଛୁ।
ଓଡ଼ିଶା ମିନି ଟ୍ରକ୍ ଆସୋସିଏସନ୍ ଏବଂ ଓଡ଼ିଶା ମୋ ପରିବାର ତରଫରୁ ଆଜି ରକ୍ତଦାନ ଶିବିର କରାଯାଇଛି। ବହୁତ ଖୁସି ଲାଗୁଛି ଯେ ମିନି ଟ୍ରକ୍ ଆସୋସିଏସନ୍ ତରଫରୁ ବର୍ଷକୁ ପ୍ରାୟତଃ 3-4 ଥର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି ଆଉ ଅଙ୍ଗଦାନ ଶିବିର ମଧ୍ୟ କରାଯାଉଛି, ଚକ୍ଷୁ ଚିକିତ୍ସା ଶିବିର ମଧ୍ୟ କରାଯାଉଛି। ବହୁତ ଖୁସି ଲାଗୁଛି ସେମାନଙ୍କର ଏଇ ସୋସିଆଲ ଯେଉଁ କାମ ଦେଖିକି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ରହିଛି ଯେ ଯେମିତି କୌଣସି ଲୋକ ରକ୍ତ ବିହୁନେ ଯେମିତି କାହାରି ପ୍ରାଣ ନଯାଏ ଏବଂ କେହି ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ ସମସ୍ତେ ତତ୍ପର ହେଇକି କାମ କରୁଛନ୍ତି। ବିଜୁ ଜନତା ଦଳ ତ କରୁଛି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ, ତା ସହିତ ଆପଣ ଦେଖିବେ ବିଭିନ୍ନ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ସେମାନେ ମଧ୍ୟ ଆଗକୁ ଆସିକି ଏଇ ରକ୍ତଦାନ ଶିବିର, ଅଙ୍ଗଦାନ ଶିବିର ଏବଂ ବିଭିନ୍ନ ଚିକିତ୍ସା ଶିବିର ଗୁଡ଼ିକ କରାଉଛନ୍ତି।